ଭାଗ୍ୟର ବିଡ଼ମ୍ବନା ସାଙ୍ଗକୁ ଦାଉ ସାଧିଲା ଦୈବ। ଯେଉଁ ବୟସରେ ସାଙ୍ଗସାଥୀଙ୍କ ସହିତ ଖେଳକୁଦରେ ମାତିବା କଥା, ସେ ବୟସରେ ପରିବାର ପ୍ରତିପୋଷଣ ପାଇଁ ଚିନ୍ତାରେ 14 ବର୍ଷର ନାବାଳିକା। ବାପା ମାଙ୍କର ମୃତ୍ୟୁ ପରେ ଛୋଟ ଦୁଇ ଭଉଣୀଙ୍କର ଏକମାତ୍ର ଭରସା ପାଲଟିଛନ୍ତି ବଡ଼ ଭଉଣୀ ରଶ୍ମିତା।
କାହିଁକି ଏଭଳି ପରିସ୍ଥିତି ଆସେ? କାହିଁକି କୁନି କୁନି ପିଲାଙ୍କ ମୁଣ୍ଡ ଉପରେ ଅଜାଡ଼ି ହୋଇପଡ଼ିଲା ଦୁଃଖର ଦାରୁଣ ପାହାଡ଼? ସମୟ ପାଖରେ କି ଭୁଲ କରିଛନ୍ତି ଏଇ ତିନି ନାବାଳିକା ଭଉଣୀ? ଅସହାୟ ଅବସ୍ଥାରେ ଅନ୍ଧାର ଘର ଭିତରେ ବସିଥିବା ଏଇ ତିନି ନାବାଳିକା ହେଉଛନ୍ତି ରାୟଗଡ଼ା ବିଷମକଟକ ବ୍ଲକ କୁମ୍ଭିଆ ଗାଁର ରଶ୍ମିତା ହିକ୍କା, ନମିତା ହିକ୍କା ଓ ଚାନ୍ଦିନୀ ହିକ୍କା। 6 ବର୍ଷ ତଳୁ ଡକାଡକି ହୋଇ ଆରପାରିକୁ ଚାଲିଗଲେ ବାପା ମା। ବାପା ମାଙ୍କ ମୃତ୍ୟୁ ପରେ ଜଙ୍ଗଲରୁ କାଠ ସଂଗ୍ରହ କରିବା ସହ ମୂଲ ଲାଗି ଦୁଇ ସାନ ଭଉଣୀ ନମିତା ଏବଂ ଚାନ୍ଦିନୀଙ୍କ ମୁହଁରେ ଦାନା ଦେଉଛି 14 ବର୍ଷୀୟ ବଡ଼ ଭଉଣୀ ରଶ୍ମିତା।
ବାପା ମା ମରିଗଲେ ବା ତାପରେ ଆମେ ଦୁଇ ଭଉଣୀକୁ ସେମିତିକା କଷ୍ଟ କରି ବଞ୍ଚୁଛୁ। କୁଲି ବୁତି କରି ବଞ୍ଚୁଛି ସାର୍। ତାପରେ ଘର ଗଳି ଯାଉଛି, ଘର ବେଶୀ ଗଳି ଯାଉଛି। ବର୍ଷା ପଡ଼ୁଥିଲେ କାର ଘର ଶୋଇଯାଉଛୁ।
ତିନି ଜଣ ଅଛନ୍ତି ଆଜ୍ଞା। କାଲି ଝିଅମାନେ ଆକା ଆମେ ଯେକା କ'ଣ ଦେଖିବୁ? ଆମେ ବି ଗରିବ ଲୋକ ଆକା, ସେମିତି କୁଲି ବୁତିରେ ଆକା ବଞ୍ଚୁଛନ୍ତି। କିଏ ଆଉ ସାହାଯ୍ୟ କରୁଛି ଆଜ୍ଞା? ତାର ବ୍ୟବସ୍ଥା କେମିତି ତ ଚଲୁଛି।
କୁମ୍ଭିଆ ଗାଁରେ ବସବାସ କରୁଥିବା ପ୍ରାୟ ସବୁ ପରିବାର ଗରିବ ଶ୍ରେଣୀର। କେବଳ ରଶ୍ମିତା ନୁହନ୍ତି, ପୁରା ଗାଁର ଲୋକ ଓଳିଏ ଖାଇଲେ ଆର ଓଳି ପାଇଁ ଚିନ୍ତା କରନ୍ତି। ଏଭଳି ସ୍ଥିତିରେ ରଶ୍ମିତାଙ୍କ ପରିବାରକୁ ସହାୟତା ଯୋଗାଇବାରେ ଅସମର୍ଥ ଗ୍ରାମବାସୀ। ଏଭଳି ସ୍ଥିତିରେ ସରକାରଙ୍କ ପକ୍ଷରୁ କେବଳ 15 କିଲୋ ଚାଉଳ ମିଳୁଛି, ଯେଉଁଥିରେ ତିନି ଜଣ ନାବାଳିକା ଚଳିବା ଅସମ୍ଭବ। ତେଣୁ ସେମାନଙ୍କୁ ଅଧିକ ସହାୟତା ଯୋଗାଇବା ପାଇଁ ରାୟଗଡ଼ା ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରିଥିଲେ ଆମ ପ୍ରତିନିଧି।
ନା, ନିଶ୍ଚିତ ଭାବରେ ଯଦି ସେମାନେ ନାବାଳିକା ହେଇଥିବେ, ମୁଁ ଆଜି ସବକଲେକ୍ଟରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଉଛି, ସେ ଇନକ୍ୱାରି କରି ତାଙ୍କୁ ଯଦି ଦରକାର ପଡ଼ିଲେ ଆମେ ଆଶ୍ରମରେ ରଖିଦେଇପାରିବୁ। ଯଦି ଛୋଟ ଛୁଆ ତାଙ୍କର ପଢ଼ା ଛୁଆ ହେଇଥିବେ, ତାଙ୍କ ସ୍କୁଲରେ ରଖିବା ବନ୍ଦୋବସ୍ତ ମଧ୍ୟ କରିବେ। ଆଶ୍ରମ ସ୍କୁଲରେ ରଖିକି ତାଙ୍କ ଖିଆପିଆ ବନ୍ଦୋବସ୍ତ ନିଶ୍ଚିତ ଭାବରେ ଆମେ କରିବୁ।
ଦୁଇ ଛୋଟ ଭଉଣୀକୁ ସେ କୁଲି କରି ପରିବାର ପ୍ରତିପୋଷଣ କରୁଥିବା ସମୟରେ ବର୍ତ୍ତମାନ ସରକାରୀ ସାହାଯ୍ୟ ନିହାତି ଆବଶ୍ୟକ ହୋଇପଡ଼ିଛି। ତେବେ ଦେଖାଯାଉ ସେମାନଙ୍କ ଭବିଷ୍ୟତ ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି। କୁମ୍ଭିଆ ଗାଁରୁ ସୀମାଞ୍ଚଳ ପଣ୍ଡା, କନକ ନ୍ୟୁଜ୍।